ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ଦକ୍ଷିଣ ଆନ୍ଧ୍ର ଉପକୂଳରେ ପଡ଼ିପାରେ ଅଧିକ ପ୍ରଭାବ। ଏପଟେ ଓଡ଼ିଶାରେ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଉପନିର୍ବାଚନ ପାଇଁ ଜମୁଛି ନୂଆପଡ଼ା ମଇଦାନ। ଆଜି ନାମାଙ୍କନ ଭରିଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ସ୍ଥାନୀୟ ଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା ପରେ ଶୋଭାଯାତ୍ରାରେ ଯାଇ ପ୍ରାର୍ଥୀପତ୍ର ଦାଖଲ। ସେପଟେ ଦୀପାବଳି ଶୁଭେଚ୍ଛା ଆଳରେ ଭୋଟରଙ୍କ ନିକଟରେ ପହଞ୍ଚିବା ପାଇଁ ବିଜେପି କଂଗ୍ରେସର କସରତ। ମୋବାଇଲ ଝାମ୍ପିବା ବେଳେ କାବୁ ହେଲେ ଦୁଇ ଲୁଟେରା। ନୂଆଗାଁ ପରିବା ମାର୍କେଟରେ ପରିବା କିଣିବା ବେଳେ ପକେଟରୁ କାଢ଼ି ନେଉଥିଲେ ମୋବାଇଲ, ଧରିଦେଲେ ସ୍ଥାନୀୟ ଲୋକେ, ଉତ୍ତମ ମଧ୍ୟମ ଦେଇଦେଲେ ପୁଲିସ ଜିମା। ବାଲେଶ୍ୱର ଜଳେଶ୍ୱର ବ୍ଲକ ରାଇବଣିଆ ଅଞ୍ଚଳରେ ହାତୀ ଆତଙ୍କ। ଗାଁରେ ପଶି ଆତଙ୍କ ଖେଳାଇଛନ୍ତି 30 ଟିକିଆ ହାତୀପଲ। ଘରଦ୍ୱାର ଭାଙ୍ଗିବା ସହ କରୁଛନ୍ତି ଫସଲ ନଷ୍ଟ। ଭୟଭୀତ ରାଇବଣିଆ ଅଞ୍ଚଳବାସୀ। ହାତୀ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ। କାଳୀପୂଜା ପାଇଁ ଉତ୍ସବ ମୁଖର ଓଡ଼ିଶା। ଯାଜପୁର, ଭଦ୍ରକ, ଭୁବନେଶ୍ୱର, କଟକରେ ବ୍ୟାପକ ଆୟୋଜନ। ହୋମଯଜ୍ଞ ସହ ଚାଲିଛି ମନ୍ତ୍ରବେଦ ପାଠ। ପୁରୀ ଜିଲ୍ଲା ବୀରଗୋବିନ୍ଦପୁର, ଯାଜପୁର ବୀରପ୍ରତାପପୁରରେ ତିନି ଭଉଣୀଙ୍କ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀରେ ଝାଡ଼ଖଣ୍ଡୀ ନାବାଳିକାଙ୍କୁ ଦୁଷ୍କର୍ମ ମାମଲା। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୁଲିସର ଛାନଭିନ ଜାରି। ସେକ୍ସ ରାକେଟ୍ ଚାଲିଥିବା ଘର ଆଗରୁ କାର ଜବତ କଲା ପୁଲିସ। ଆଉ ଜଣେ ମହିଳାଙ୍କୁ ଥାନାକୁ ଉଠାଇ ନେଲା ପୁଲିସ। ଆଜି ବ୍ୟାପକ ପୁଲିସ ଫୋର୍ସ ସହ ଅତର୍କିତ ଚଢ଼ାଉ କରି ଘର ଭିତରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ପୁଲିସ। ଏହା ସହିତ ଘରକୁ ସିଲ୍ କରିଛି। ତେବେ ଏହି ଗୋଲ୍ଡେନ ଗାଡ଼ିର ମାଲିକ କିଏ, ସେ ନେଇ ଅଧିକ ଖୋଳତାଡ଼ ଚଳାଇଛି ପୁଲିସ। ବାଇକ୍ରେ ଖଣ୍ଡା ଧରି ଆତଙ୍କ ସୃଷ୍ଟି କରିବାକୁ ଉଦ୍ୟମ କରୁଥିବା ଜଣେ ଅସାମାଜିକ ଯୁବକଙ୍କୁ ଗିରଫ କରିଛି ଯାଜପୁର ଜିଲ୍ଲା ବରୀ ପୁଲିସ। ସୂଚନା ଅନୁଯାୟୀ ଧର୍ମଶାଳା ଥାନା ନେଉଳପୁର ପଞ୍ଚାୟତ ତୋରାପୁର ଗ୍ରାମର ସୁଶାନ୍ତ କୁମାର ଜେନାଙ୍କ ପୁଅ ସୁରାଜ କୁମାର ଜେନା ଏକ ବାଇକ୍ରେ ଖଣ୍ଡା ଧରି ବୈରୀ କେନାଲ ନିକଟରେ କିଛି ଅପରାଧିକ କାର୍ଯ୍ୟ ଘଟାଇବା ପାଇଁ ଉଦ୍ୟମ କରୁଥିବା ବେଳେ ପୁଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ମୋବାଇଲ ଝାମ୍ପିବା ବେଳେ କାବୁ ହେଲା ଲୁଟେରା। ନୂଆଗାଁ ପେଟ୍ରୋଲ ପମ୍ପ ଗଡ଼ାଣି ନିକଟରେ ଘଟିଛି ଅଘଟଣ। ପରିବା ମାର୍କେଟରେ ପରିବା କିଣିବା ବେଳେ ଅଜିତ କୁମାର ରାୟଙ୍କ ପକେଟରୁ ମୋବାଇଲ ଝାମ୍ପୁଥିଲା ଲୁଟେରା। ଏଭଳିକି ମୋବାଇଲକୁ ଆଖି ପିଛୁଳାକେ ପକେଟରୁ କାଢ଼ି ଅନ୍ୟ ସହଯୋଗୀ ହାତକୁ ଦେବା ବେଳେ ଧରି ପକାଇଲେ ସ୍ଥାନୀୟ ଲୋକେ। ପରେ ଦୁଇ ଲୁଟେରାଙ୍କୁ ଉତ୍ତମ ମଧ୍ୟମ ଦେଇଥିଲେ। ପରେ ଦୁହିଁଙ୍କୁ ପୁଲିସର ଜିମା ଦେଇଥିଲେ ଲୋକେ। ଉପନିର୍ବାଚନ ପାଇଁ କମ୍ପୁଛି ନୂଆପଡ଼ା। ନାମାଙ୍କନ ଶେଷ ଦିନରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏ ଅବସରରେ ସେ କହିଛନ୍ତି, ତାଙ୍କ ମାମୁଁଘର ନୂଆପଡ଼ା ବିଧାନସଭାରେ ଅଛି। ସେ ଚାରିଥର ନୂଆପଡ଼ାର ପର୍ଯ୍ୟବେକ୍ଷକ ଥିବା ସହିତ କୌଣସି ବାହାରୁ ଆସିନାହାନ୍ତି। ସେ ଖାଣ୍ଟି ସମ୍ବଲପୁରିଆ ଝିଅ ବୋଲି ପ୍ରକାଶ କରିଛନ୍ତି। ନୂଆ ରଣନୀତି ସହ ଆଗକୁ ବଢୁଛନ୍ତି ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଜୟ ଢୋଲକିଆ। ସବୁ ବିଜେପି କର୍ମୀଙ୍କୁ ଏକଜୁଟ କରିବା ସହିତ 15 ମାସରେ ମୋହନ ସରକାରଙ୍କ ଉପଲବ୍ଧିକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଉଦ୍ୟମ କରୁଛନ୍ତି। ଅନ୍ୟପଟେ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଲେ ନୂଆପଡ଼ାର କେମିତି ବିକାଶ ହେବ ସେ କଥା ବୁଝାଉଛନ୍ତି। ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାକୁ କଂଗ୍ରେସ ବଡ଼ ବଡ଼ ସମାବେଶ ନ କରି ଛୋଟ ଛୋଟ ବୈଠକ କରୁଛି। ପ୍ରଥମେ ଆଦିବାସୀଙ୍କ ସହ ବୈଠକ କରିବା ପରେ ଆଜି କୃଷକଙ୍କ ସହ ଆଲୋଚନା କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଓ ନେତା। କେନ୍ଦୁଝର ଜିଲ୍ଲା ଯୋଡ଼ାରେ ମାଙ୍କଡ଼ ଆତଙ୍କ। ଘରେ ଘରେ ପଶି ଲୋକଙ୍କୁ ଆକ୍ରମଣ କରୁଛନ୍ତି ମାଙ୍କଡ଼ ପଲ। ମାଙ୍କଡ଼ କାମୁଡ଼ାରେ 7 ଜଣ ଆହତ ହୋଇଥିବା ସୂଚନା ମିଳିଛି। ରବିବାରଠାରୁ ମାଙ୍କଡ଼ଙ୍କର ଦୌରାତ୍ମ୍ୟ ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟାରେ ହାଟିଂରେ ମାଙ୍କଡ଼ଟି 5 ଜଣଙ୍କୁ କାମୁଡ଼ି ଆହତ କରିଥିବା ବେଳେ ଆଜି ସକାଳୁ ସକାଳୁ 2 ଜଣଙ୍କୁ କାମୁଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ମାଙ୍କଡ଼କୁ ଧରି ଜଙ୍ଗଲରେ ଛାଡ଼ିବାକୁ ଦାବି ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ବଢ଼ିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଂଶ ନିକଟବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବାର ସମ୍ଭାବନା ରହିଛି, ଯାହାଫଳରେ ରାଜ୍ୟରେ ଆଗାମୀ 5ରୁ 7 ଦିନ ରହିବ ବର୍ଷା। ବିଜୁଳି ଘଡ଼ଘଡ଼ି ଝଟକା ପବନ ପାଇଁ ଚାଷୀଙ୍କୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଗତ 24 ଘଣ୍ଟାରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଛି। ସର୍ବାଧିକ କେନ୍ଦୁଝର ଜିଲ୍ଲାର ସୋମପାଟଣାଠାରେ 79 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଗାମୀ 24 ଘଣ୍ଟାରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଜିଲ୍ଲାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେବାର ସମ୍ଭାବନା ରହିଛି। ଏହା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ହେବାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ସବୁ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ଅନୁଭୂତ ହୋଇପାରେ। ଆସନ୍ତାକାଲି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ହେବ। ଏହା ସହିତ 22 ଓ 23 ତାରିଖରେ ଉପକୂଳବର୍ତ୍ତୀ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। 24 ତାରିଖ ବେଳକୁ ବର୍ଷା ବଢ଼ିବା ସମ୍ଭାବନା ରହିଛି। ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି କି ଲଘୁଚାପ କ୍ଷେତ୍ର। ଏପର୍ଯ୍ୟନ୍ତ ରାଜ୍ୟରେ ବାତ୍ୟାର କୌଣସି ସୂଚନା ଆଇଏମଡି ପକ୍ଷରୁ ଦିଆଯାଇ ନାହିଁ। ଦୀପାବଳି ପୂର୍ବରୁ ବିଗିଡ଼ିଲାଣି ଅନୁଗୁଳ ସହରର ବାୟୁର ମାନ। ଅନୁଗୁଳ ପାଲଟିଛି ରାଜ୍ୟର ସବୁଠୁ ଅଧିକ ବାୟୁ ପ୍ରଦୂଷଣ ସହର। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଗତକାଲି ଏୟାର କ୍ୱାଲିଟି ଇଣ୍ଡେକ୍ସରେ 229 AQI ସହ ରାଜ୍ୟର ଏକମାତ୍ର ସହର ଭାବେ ଅନୁଗୁଳର ବାୟୁର ମାନ ପୁରା ଖରାପ ସ୍ତରରେ ପହଞ୍ଚିଛି। ଅପରପକ୍ଷରେ ଆଜି ଦୀପାବଳି ପାଇଁ ବହୁ ମାତ୍ରାରେ ବାଣ ବିକ୍ରି ହେଉଥିବାରୁ ଆଜି ଅନୁଗୁଳ ସହରରେ ବାଣ ପ୍ରଦୂଷଣ ବା ବାୟୁ ପ୍ରଦୂଷଣ ବହୁ ମାତ୍ରାରେ ବଢ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ଦୀପାବଳି ପାଇଁ ପୁରୀରୁ ପଲ୍ଲୀ ଆଲୋକିତ ହୋଇଛି। ଆଜି ଘରେ ଘରେ ଦୀପ ଜାଳି ଭଳିକି ଭଳି ଆଲୋକମାଳାରେ ଚମକୁଛି ସାରା ଦେଶ। ଏହାର ଭିତରେ ଦୀପାବଳିରେ ବାୟୁ ପ୍ରଦୂଷଣ କିଭଳି କମ୍ ହୋଇପାରିବ ସେ ନେଇ ମଧ୍ୟ ଏକ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ଆମେ ବା ଆମ ବାୟୁମଣ୍ଡଳକୁ ପ୍ରଦୂଷିତ କରୁଥିବା ବିଷାକ୍ତ ବାଣ ନ ଫୁଟାଇବା ପାଇଁ ପ୍ରଶାସନ ଏବଂ ସମାଜସେବୀଙ୍କ ପକ୍ଷରୁ ସଚେତନ କରାଯାଉଛି। ଏନେଇ କମିଶନରେଟ୍ ପୁଲିସ ଟ୍ୱିନ୍ ସିଟିରେ ବାଣ ଫୁଟାଇବାକୁ ନେଇ ସମୟ ଧାର୍ଯ୍ୟ କରାଯାଇଛି। ଆଜି ପାଇଁ ସନ୍ଧ୍ୟା 7ରୁ 9 ପର୍ଯ୍ୟନ୍ତ କେବଳ 2 ଘଣ୍ଟା ବାଣ ଫୁଟାଇବା ପାଇଁ ନିୟମ ଧାର୍ଯ୍ୟ କରାଯାଇଛି। ନିୟମକୁ ନ ମାନିଲେ କମିଶନରେଟ୍ ପୁଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଉଛି। ଦୀପାବଳି ପୂର୍ବରୁ ବିଷାକ୍ତ ହେଲା ଦିଲ୍ଲୀ ବାୟୁ। 38 ସ୍ଥାନରୁ 12ଟି ସ୍ଥାନରେ ବାୟୁର ମାନ ହେଲା ଅତ୍ୟନ୍ତ ଖରାପ। ପ୍ରଦୂଷଣ ଯୋଗୁଁ ଦିଲ୍ଲୀ ଏନସିଆରରେ ଲାଗୁ ହେଲା ଗ୍ରାଫ 2 କଟକଣା। ବିଭିନ୍ନ ସ୍ଥାନରେ ବାୟୁ ଗୁଣବତ୍ତା ସୂଚକାଙ୍କ 400 ଉପରେ। ରାଜଧାନୀରେ ବାଣ ଫୁଟାଇବା ପରେ କଟକଣା ଜାରି। ରାଜଧାନୀର କେତେକ ଅଞ୍ଚଳରେ ବାୟୁ ଗୁଣବତ୍ତା ସୂଚକାଙ୍କ 400 ଅତିକ୍ରମ କରି ଅତି ଖରାପ ଶ୍ରେଣୀରେ ପହଞ୍ଚିଛି। ଏହି ସ୍ଥିତି ନାଗରିକଙ୍କ ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ହେବା ସହିତ ଦୀପାବଳି ଉତ୍ସବ ସମୟରେ ଆହୁରି ଖରାପ ହେବା ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ଏନସିଆର ଅଞ୍ଚଳରେ ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ ପ୍ଲାନ୍ ସ୍ତର 2 କଟକଣା ଲାଗୁ କରାଯାଇଛି। ଲଗାତାର ଷଷ୍ଠ ଦିନ ପାଇଁ ଦିଲ୍ଲୀରେ ବାୟୁର ଗୁଣବତ୍ତା ହ୍ରାସ ପାଇବା ଲାଗିଛି। 38ଟି ମନିଟରିଂ ଷ୍ଟେସନ ମଧ୍ୟରୁ 12ଟିରେ AQI ଅତି ଖରାପ ସ୍ତରରେ ରେକର୍ଡ ହୋଇଛି। ଯାନବାହନ ଜନିତ ପ୍ରଦୂଷଣ ସାଙ୍ଗକୁ ପଡ଼ୋଶୀ ରାଜ୍ୟମାନଙ୍କରେ ନଡ଼ାପାଳ ଜାଳିବା, ସ୍ଥିର ପାଗ ମଧ୍ୟ ପ୍ରଦୂଷଣକୁ ବଢ଼ାଉଛି। ଦୀପାବଳି ସମୟରେ ଆତସବାଜି ଯୋଗୁଁ ପ୍ରଦୂଷଣ ସଙ୍କଟ ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ସହରରେ ଏବେ ଶ୍ୱାସକ୍ରିୟା ଜନିତ ରୋଗ ବୃଦ୍ଧି ପାଉଥିବାରୁ ନାଗରିକମାନଙ୍କୁ ମାସ୍କ ବ୍ୟବହାର, ଆତସବାଜି ହ୍ରାସ ବା ସାବଧାନ ଅବଲମ୍ବନ କରିବା ପରାମର୍ଶ ଦିଆଯାଇଛି। ନିର୍ମାଣ କାର୍ଯ୍ୟରେ ନିୟନ୍ତ୍ରଣ ସହିତ ଧୂଳି ଉତ୍ପନ୍ନ କରୁଥିବା ନିର୍ମାଣ ଓ ଭାଙ୍ଗିବା କାର୍ଯ୍ୟ ଉପରେ କଡ଼ା ନିୟନ୍ତ୍ରଣ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ପୁରୁଣା ଅଧିକ ପ୍ରଦୂଷଣକାରୀ ଯାନବାହନ ଚଳାଚଳ ଉପରେ କଟକଣା ଲାଗୁ ହୋଇଛି। କୋଇଲା, କାଠ ଜାଳିବା ଉପରେ କଡ଼ା ନିଷେଧାଜ୍ଞା ଜାରି ହୋଇଛି। ଭାରତ ପାକିସ୍ତାନ ସୀମାରେ ବିଏସ୍ଏଫ୍ର 122 ବାଟାଲିୟନ ଦୀପାବଳି ଉତ୍ସବ ବା ଉତ୍ସାହର ସହିତ ପାଳନ କରିଛନ୍ତି। ଦୀପ ଜାଳି, ବାଣ ଫୁଟାଇ, ରଙ୍ଗୋଲି ତିଆରି କରି ସୈନିକମାନେ ପରିବାର ଭଳି ଉତ୍ସବ ପାଳନ କରିଛନ୍ତି। ବିଏସ୍ଏଫ୍ କମାଣ୍ଡାଣ୍ଟ ମୁକେଶ ପାୱାର କହିଛନ୍ତି, ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇ ଦୀପାବଳି ସୀମାରେ ପାଳୁଛୁ। ଅଟାରୀ ଓ ଆଖନୁର ଏଲଓସିରେ ମଧ୍ୟ ସମାନ ଭାବେ ସେନା ଅଧିକାରୀମାନେ ଉତ୍ସବ ପାଳନ କରିଛନ୍ତି। ଖୁବ୍ ଶୀଘ୍ର ନକ୍ସଲ ମୁକ୍ତ ହେବ ଭାରତ। ନୌସେନାଙ୍କ ସହ ଦୀପାବଳି ପାଳନ ଅବସରରେ ବଡ଼ ବୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ଆଜି ମାଓବାଦୀଙ୍କ ଆତଙ୍କୀରୁ ମୁକ୍ତି ପାଇଛି ଭାରତ। ଦେଶର 100ରୁ ଅଧିକ ଜିଲ୍ଲା ମାଓବାଦୀଙ୍କ କବଳରେ ରହିଥିଲା, କିନ୍ତୁ ଏବେ ମାତ୍ର 3ଟି ଜିଲ୍ଲାରେ ସକ୍ରିୟ ଅଛନ୍ତି। ଖୁବ୍ ଶୀଘ୍ର ଏସବୁ ଜିଲ୍ଲାକୁ ମାଓମୁକ୍ତ କରାଯିବ। ଏବେ ମାଓବାଦୀ ଅସ୍ତ୍ର ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ଏସବୁ କେବଳ ସୁରକ୍ଷା ବଳର ପରାକ୍ରମ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କାଳୀପୂଜା ପାଇଁ ଚଳଚଞ୍ଚଳ ଭଦ୍ରକ ସହରର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ 7 ଦିନରେ ସପ୍ତମାତୃକା ଅବସରରେ ଦର୍ଶନ ଦେବେ ମା। ଏହି ପୀଠରେ ମା ଭଦ୍ରକାଳୀ ବର୍ଷର ଗୋଟିଏ ଦିନ ଉଗ୍ର ବେଶ ଧାରଣ କରୁଥିବା ବେଳେ ଅନ୍ୟ ସମସ୍ତ ଦିନରେ ମା ଶାନ୍ତ ରୂପରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଆଜି ପ୍ରଥମ ଦିନରେ ମା ବେଦମାତା ବେଶର ଦର୍ଶନ ଦେବେ। ପରେ ମା ମହାକାଳୀ ବେଶ, ରାଜରାଜେଶ୍ୱରୀ ବେଶ, ସିଂହବାହିନୀ ବେଶ, ଜଗଦ୍ଧାତ୍ରୀ ବେଶ, ମହାସରସ୍ୱତୀ ବେଶ, ଶେଷ ଦିନରେ ମହାଲକ୍ଷ୍ମୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ମାଙ୍କ ଦର୍ଶନ ପାଇଁ ଦୂରଦୂରାନ୍ତରୁ ଭକ୍ତଙ୍କର ସୁଅ ଛୁଟୁଛି।
କାଳୀପୂଜା ପାଇଁ ଚଳଚଞ୍ଚଳ ହୋଇଛି ଭୁବନେଶ୍ୱର ସତ୍ୟନଗର ସ୍ଥିତ ସତ୍ୟକାଳୀ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ପୂଜା ପାଇଁ ହୋଇଛି ଧାଡ଼ି ବ୍ୟବସ୍ଥା। ଦଶ ମହାବିଦ୍ୟା ବେଶରେ ପୂଜା ପାଇବେ ମା ସତ୍ୟକାଳୀ। ଆଜି ସନ୍ଧ୍ୟା 7ଟା ବେଳେ କଳସ ଅଧିବାସ ରହିଛି। ଏହାପରେ ରାତି 8ଟାରେ ମାଙ୍କ ଉପଚାର ପୂଜା, ଚଣ୍ଡୀପାଠ ହେବ ଅନୁଷ୍ଠିତ। ଏହା ସହିତ ବରମୁଣ୍ଡାର ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ସକାଳୁ ଶ୍ରଦ୍ଧାଳୁଙ୍କର ଗହଳି ଲାଗିଛି। ଆଜି ମଧ୍ୟରାତ୍ରିରେ ମା ବିରାଜମାନ କରିବାକୁ ଥିବାବେଳେ ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଚାଲିଛି। ଚଳିତ ବର୍ଷ ବିଶ୍ୱ କଲ୍ୟାଣ ପାଇଁ ମନ୍ଦିରରେ ହେଉଛି ବିଶ୍ୱ ଶାନ୍ତି ମହାଯଜ୍ଞ। ପୁରୀ ସାକ୍ଷୀଗୋପାଳ ବୀରଗୋବିନ୍ଦପୁର ଦକ୍ଷିଣକାଳୀ ପୀଠ ଚଳଚଞ୍ଚଳ। ଆଜି ରାତି 11ଟା 44 ମିନିଟରେ ନିର୍ଜନ ପ୍ରହରରେ ହେବ ମାଙ୍କର ଘଟ ପ୍ରତିଷ୍ଠା। କୋଟି ଯୋଗିନୀ ପୂଜା, ଭୈରବୀ ପୂଜା ସମେତ ମହାପୂଜା ଅନୁଷ୍ଠିତ ହେବ। ପରେ ପହୁଡ଼ ବଡ଼ସଂହାର ବେଶ ସକାଳ 7ଟାରୁ 9ଟା ଭିତରେ ବିସର୍ଜନ ହୋମ ସରିବ। ଘଟ ବିସର୍ଜନ ପରେ ମା ଦକ୍ଷିଣକାଳୀ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଟ୍ରାଫିକ ବ୍ୟବସ୍ଥା ସମସ୍ତ ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ନିୟୋଜିତ ହୋଇଛନ୍ତି। ଅନ୍ୟପଟେ ଯାଜପୁର ଗଣପର୍ବ କାଳୀପୂଜା ପାଇଁ ସହର ଚଳଚଞ୍ଚଳ। ଆଜି ପ୍ରାୟ ରାତି 10ଟା ପରେ ସହରର 18ଟି ପୂଜା ମଣ୍ଡପରେ ମା ଶ୍ୟାମାକାଳୀଙ୍କର କଳସ ବୁଡ଼ିବା ପରେ ଆରମ୍ଭ ହେବ ପୂଜା। ପ୍ରତ୍ୟେକ ପୂଜା କମିଟି ପକ୍ଷରୁ ପ୍ରାୟତଃ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଗୋଟେ ପଟେ ଦୀପାବଳି ଉତ୍ସବ, ଅନ୍ୟପଟେ ମା ଶ୍ୟାମାକାଳୀଙ୍କର ପୂଜା ପାଇଁ ଆଜିଠାରୁ ବ୍ୟାସନଗର ସହର 11 ଦିନ ଧରି ଚଳଚଞ୍ଚଳ ହୋଇଉଠିଛି। ସେପଟେ ସହରରେ ଚଳିତ ବର୍ଷ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଶାନ୍ତି କମିଟି ଓ ପୂଜା କମିଟିର ସଦସ୍ୟମାନଙ୍କୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁଇଥର ପ୍ରସ୍ତୁତି ବୈଠକ କରାଯାଇଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଡ୍ରୋନ୍ କ୍ୟାମେରା, ବାଇକ୍ରେ ପୋଲିସ ପାଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ଆଜି ଆଲୋକର ପର୍ବ ଦୀପାବଳି। ଏଥିପାଇଁ ଘରେ ଘରେ ଖୁସି ଉଲ୍ଲାସ ଦେଖିବାକୁ ମିଳିଛି। ଅବସରରେ ମା କାଳୀଙ୍କର ମଧ୍ୟ ଆରାଧନା କରାଯାଉଛି। ସକାଳୁ ସକାଳୁ ମା କାଳୀଙ୍କ ମନ୍ଦିରରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ଏହା ସହିତ ଗାଡ଼ି ପୂଜା କରିବା ସହିତ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ଅନ୍ୟ ସ୍ଥାନ ଭଳି କଟକ ଖାନନଗର କାଳୀ ମନ୍ଦିରରେ ମଧ୍ୟ ଭକ୍ତଙ୍କର ଭିଡ଼ ଲାଗିଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।